Hello guys, good morning, welcome to my vlog.
ଜ୍ୟୋତିଷ କହିଲା ତାକୁ।
ଆମେ ହଁ।
ଖାଲି ଜ୍ୟୋତିଷ କହିଲା ତାକୁ, କହିଲା ତୋର ଶନିବାର ଦିନ ହବ ଏଇ ଯୋଉ କଣ
କଣ ହବ?
ଆକ୍ସିଡେଣ୍ଟ ହବ ଶନିବାର ଦିନ।
କାହାର?
ଆଉ ଛୋଟ ହଉ କି ବଡ ହଉ, ଆଉ ତୁ ସେ ଆକ୍ସିଡେଣ୍ଟ ସମ୍ଭାଳି ପାରିବୁନି, ଏଇଆ କହିଲା।
କିଏ କହୁଛୁ? କୋଉଠିକା ଜ୍ୟୋତିଷ?
ମୁଁ ଜାଣିନି ତା ଘର କୋଉଠି, ମୁହଁ ଛୁଆଁ କାଳେ କହିଲା।
ମରିଗଲା।
କିଏ ମରିଗଲା?
ସେ ମୁହଁ ଚୁଆଁ ଜ୍ୟୋତିଷ କାର୍ଡ ମରିଗଲା।
ଏକୁ କହିଦେଇ ମରିଗଲା ଏଁ?
ରବି ଦାସ ଭାଇ, ରବି ନାଗ ଭାଇ ମରିଗଲା।
କହିଲା ପାଣ୍ଡିଆନ।
କହ।
ପାଣ୍ଡିଆ।
ମୁଁ ଯାହା କହୁଛି କହ। ଗାଇଜ୍, ଆମର ଏବେ ତରକାରୀ ବସିବ, ଆଳୁ ବାଇଗଣ ତରକାରୀ।
ଗାଇସ୍, ଆମର ଆଳୁ ବାଇଗଣ ତରକାରୀ ବସିବ।
ଆଉ ରୋଷେଇ କରିବ କିଏ?
ଆଉ ରୋଷେଇ କରି କିଏ?
କିଏ କରିବ ରୋଷେଇ?
ପ୍ରଥମ।
ତୁ?
ନା।
ଗାଇଜ୍, ବର୍ତ୍ତମାନ ଆଳୁ ବାଇଗଣ ତରକାରୀ ପାଇଁ ବାଇଗଣ କଟା ଯାଉଛି, ଆଉ ଆଳୁ ବି ସେଠି ଅଛି, କଟାଯିବ ୟା ପରେ। ତୁ ରୋଷେଇ କରିବୁ ନା?
ନା।
କରିଦଉନୁ ଟିକେ।
କି?
ଗାଇଜ୍, ଇଏ ରୋଷେଇ କରିବ କହୁଛି ଆଜି। ରୋଷେଇ କରିବୁ ଏଁ?
ହଁ।
ତୁ ରୋଷେଇ କରିକି ଦବୁ, ଆମେ ଖାଇବୁ।
ହଁ।
କାଲି କଣ ଜୁଜୁ ଦାଦା, ତୁ କାହିଁକି ଲାଗିଥିଲ? ହେଁ, କାହିଁକି ଲାଗିଥିଲ କହୁନୁ ମତେ, ଚୁପଚାପ କହିଦେ କାହିଁକି?
ଫିଙ୍ଗି ଦେଇଥିଲା।
କଣ ଫିଙ୍ଗିଦେଲା?
ତା ଡାବରୁ ଠାକି ହେଇଗଲା।
ତାଜା ଉପରକୁ?
ପିଆଜ ସେ ସୋରିଷ ଟିକେ।
ସେଇ ପାଇଁ ଲାଗିଥିଲ ତମେ ଦି ଜଣ। ତୁ କହିଲୁନି ମୁଁ କଣ ବାଲ୍ଟି ନା କଣ ମତେ ଫିଙ୍ଗି ଦଉଛୁ ଦାଦା ଉପରକୁ?
କହିଲି ବା।
ସେ ସେଇଠୁ କଣ କହିଲା?
ସେ କହିଲା ହଁ, ତୁ ବାଲ୍ଟି।
ତୁ ବାଲ୍ଟି କହିଲା?
ବାଲ୍ଟିରେ ବୁଡେଇକି ବୁଡା ପୁରେଇକି ଚାପିଦେମି।
ତାକୁ କହିଲୁ, ତତେ ଛାଡିବ ନା ସେ ସେଇପାଇଁ।
ଦଉଥିବ ଯେ ସଞ୍ଜ।
ବୁଡାକୁ ପୁରା କଇଁଚିରେ ଆଣିକି ଚାପିଦେମି।
କଇଁଚିରେ ଚାପି ଦେଲେ ତାକୁ, ସେଇପାଇଁ ତତେ ଦେଇଛି ମାଡ଼। ଆଉ ଗାଇଜ୍, ଭିଡ଼ିଓ ଭଲ ଲାଗୁଥିଲେ
ଗାଇସ୍, ଭିଡ଼ିଓ ଉଠିଲୁ,
ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓ ଲାଇକ୍ କର।
ଚ୍ୟାନେଲ ପରେ ନୂଆ ଥିଲେ
ଚ୍ୟାନେଲ ପରେ ନଥିଲେ
ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର।
ଏପଟେ ସବସ୍କ୍ରାଇବ କର।
ସବସ୍କ୍ରାଇବ କର।